କଲେ। ଶୟନ କରିଣ ଗୋପୀଏ ଯେ ଶିବ ଦର୍ଶନ କଲେ। ଦର୍ଶନ ସାରିଣ ଗୋପୀଏ ଯେ ଗଲେ ନିଜ ଭୁବନ, ଗଲେ ନିଜ ଭୁବନ। ମନ୍ଥନ ସାରିଣ ଗୋପୀଏ ଯେ ହେଲେ ବେଶଭୂଷଣ। ସଜନ୍ତି ରୂପ ପସରଲ ନାରୀ ହୀରା। ସଜନ୍ତି ରୂପ ପସରଲ ନାରୀ ହୀରା। ଷୋଳ ବୟସୀ ରୂପସୀ ରସବତୀ। ଦେବତା ମଣି ପିନ୍ଧନ୍ତି ଲାଲ ସିନ୍ଧି। କମଳ ଫୁଲ ଗଗରଲ ନାରୀ ହୀରା। ସାଜନ୍ତି ରୂପ ପସରଲ ନାରୀ ହୀରା। ଆସନ ସଙ୍ଗମ କର। ବେଶଭୂଷା ହୋଇ ଆସ, ଡେରି ନ କର। ଆସ ଆସ ଆସନ ସଙ୍ଗମ କର। ବେଶଭୂଷା ହୋଇ ଆସ, ଡେରି ନ କର। ତୁମ ମୁହୂର୍ତ୍ତ ଫୁଲାଇ ଆଜି ହେଉଛ ସଜାଇ। ତୁମ ମୁହୂର୍ତ୍ତ ଫୁଲାଇ ଆଜି ହେଉଛ ସଜାଇ। ହୃଦୟ ନିଅନେ ସଙ୍ଗର। ଆସନ ସଙ୍ଗମ କର। ବେଶଭୂଷା ହୋଇ ଆସ, ଡେରି ନ କର। ଆସନ ସଙ୍ଗମ କର। ଖୁସା ତଳେ ଖୁସିଆ ଗଜର ହାର। ଗୋପପୁରରୁ ବାହାର। ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର।
ହଇ ସର୍ବ ଗୋପ ଭାଇ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲ ଯମୁନା ପ୍ରବଳ ବଢୁଛି, ବଢି ଦେଖିଲା
ଏ ବଉଳ,
ହଁ ଗୋ ବଉଳ, ଘାଟ ଅଛି ମାନେ ଘାଟିଆ ଘର ପୁଅ ନିଶ୍ଚୟ ଥିବ ଲୋ ବଉଳ। ଏ ମକର।
ହଁ ଗୋ ସଙ୍ଗାତ।
ଏମିତି ଡରିଗଲେ ହବ କି ନା?
ତାହେଲେ କଣ କରିବା ଲୋ ସଖୀ?
ଘାଟ ଅଛି ମାନେ ଘାଟିଆ ଘର ପୁଅ ନିଶ୍ଚୟ ଥିବ ଘାଟ କୂଳେ। ସେ ଘାଟିଆ ଘର ପୁଅକୁ ଡାକ ପକେଇ ସହର ସହର ଆମେ ମଧୁପୁର ହାଟ ଚାଲିଯିବା।
ତମେ ଠିକ କହିଛ ଗୋ ବଉଳ।
ଏ ବଉଳ, ତମେ ପଟେ ଡାକିଲ।
ଭଲ। ଡାକିବି?
ଡାକିଲ ଦେଖିଆ।
ହାୟ ହେ ଘାଟିଆ ଘର ପୁଅ, ଆମେ ଗୋପପୁରରୁ ଲୋକ ମଲେ ମଲେ ଡାକୁଛୁ। ତୋ ନାବ ଟିକେ ଏପଟକୁ ଆଣେ ନା। ଆମେ ପାର ହେଲେ ମଥୁରାପୁର ଯିବୁ। ଆଗେ ସଙ୍ଗାତ, ଆଗେ ସଖୀ, ସେ ଘାଟିଆ ଘର ପୁଅକୁ ଏମିତି ଡାକିଲେ ଜମା ଶୁଣିବନି ଲୋ।
ଆଉ କେମିତି ଡାକିଲେ?
ତାକୁ ଟିକେ ଭାବରେ ଡାକିବାକୁ ପଡିବ ଲୋ ସଖୀ।
କହୁଛ?
ହଁ ଲୋ।
ସଖୀ, ଥରେ ଭାବରେ ଡାକିଲ।
ଗୋପପୁର ଡାକ ଗୋପର କନିଆ, ନବ ବାହିଆ ହେ ନାରୀ ନନା, ଦେଖିନ ଦିଶୁ ଥରି ଯାଏ ଦେହ। ଦେଖିନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକ ଗୋପର କନିଆ, ନବ ବାହିଆଣ ହେ ନାଉରି ନନା, ଗୋପପୁର ଡାକ ଗୋପର କନିଆ, ନବ ବାହିଆଣ ହେ ନାଉରି ନନା, ଦେଖିନ ଦିଶୁ ଥରିଯାଏ ଦେହ, ଦେଖିନ ଦିଶୁ ଥରିଯାଏ ଦେହ, ଚିତେ ଲାଗୁଛି ଛାନିଆ, କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ।
ତମେ ଯୋଉ ଭାବରେ ଡାକିଲ, ସହଜେ ଶୀତ ଆଜି କେମିତି ହଉଛି।
ଆଜ୍ଞା,
ଶୀତ ଛାଡି ଯାଇଥିଲା, ଅକାଳ ବର୍ଷା ହେଇଛି, ସତେ କାଲୁଆ ପବନ ମାରୁଛି।
ଆଜ୍ଞା।
ଶୋଇ ପଡିଥିବ। ଏଣୁ ସମସ୍ତେ ଯାକ ଏକା ସ୍ୱରରେ, ପ୍ରାଚୀନ ସ୍ୱରରେ ଦେବରାକୁ ବାଜା ଆସିବ ପଞ୍ଚାଳି, ସ୍ୱର ଆସିବ ରସଗୋଲ, ଟିକେ ଡାକିଲେ ଆସିବ, ମୋର ବିଶ୍ୱାସ ଅଛି।
ଆଜ୍ଞା।
ଚାଲୁ ରାଧାମା, ଚାଲୁ।
ଡାକୁବା ପାହନାଏ ହେନାରୀ ଭାଇ ଡାକୁଆ ବାପ ମଥୁରା ହାଟ କବି ଘାଟର ଘାଟିଆ ଛୁଟିଆ ରତନ ସେ ପାଇରେ। ଘାଟ ଘାଟରାଏ ଶୁଣ ମଥୁରା ବାହେଗା। ଆଗନାରେ। ଡାକୁଅଛୁ ବାପ ନବ ନାବିକ ଏ ନାରୀ ଭାଇ ଘାଟ ତୋରେ ଗପି ଦେଉଛୁ ନବ ନାବିକ। ଗୋପପୁର ବାଡ଼ି ଘାଟେ ହରି ମେଳି ଘାଟେ ହରି ମେଳି। ଗୋପପୁର ବାଡ଼ି ଘାଟେ ହରି ମେଳି ଘାଟେ ହରି ମେଳି। ଡାକ ଦେଉଛୁ କର ନବ ନାବିକ। ଡାକୁଅଛୁ ଗଉଡ଼ ଝିଅ ନବ
ହେଲେ ହେଲେ ହେଲେ।
ଏ ପ୍ରଭୁ କହେ ସୁଦର୍ଶନ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହେ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିଲେ ବାବୁ ଏଠି ସବୁ ମର ମର, ହାତ ସରିଗଲେ ବାବୁ କିଏ ବା କାହାର। ହାତ ଥିଲେ ବାବୁ ଏଠି ସବୁ ମର ମର, ହାତ ସରିଗଲେ ବାବୁ କିଏ ବା କାହାର। କିଏ ମାତା, କିଏ ପିତା, କିଏ ମାତା, କିଏ ପିତା, କିଏ ବନ୍ଧୁ ସଖା ସହୋଦରରେ। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଆଖିର ଲୁହରେ ଡଙ୍ଗା ଭାସିଲାଣି, କେତେ କଷ୍ଟ ହୁଏ ମତେ, କେତେ କଷ୍ଟ ହୁଏ ମତେ। ଆଖିର ଲୁହରେ ଡଙ୍ଗା ଭାସିଲାଣି। ଆଖିର ଲୁହରେ ଡଙ୍ଗା ଭାସିଲାଣି, ପାଇ, ଚରଣାମୃତ ପାଇ, ଘାଟ କୂଳରେ ନୀଳ ସ୍ରୋତରେ ଭୂତ ବାହୁଛି ରେ, ଭୂତ ବାହୁଛି ରେ ନୀଳ ସ୍ରୋତରେ। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାବା ସେ, ବାବା ସେ, ତୋର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଦୀନ କୈବର୍ତ୍ତ ଦୁଃଖୀ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଗମନ କରୁଛି, ଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣକୁ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ମତେ ସାହାବୁ, ସାହାବୁ। ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଭକ୍ତି କୃତକ ଜଣାଇ, କୃତକ ଜଣାଇ, କୃତକ ଜଣାଇ ଦୀନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି। ମା ବାସେଳୀ ରେ ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳୀ ଲୋ, ମା ବାସେଳୀ ଲୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ ଲୋ। ମା ବାସେଳୀ ଲୋ, ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳୀ ଲୋ। ଦେବୀ ମାତା ଭାରତ।
ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ବଢୁଛି। ଘାଟ କୂଳକୁ କୈବର୍ତ୍ତ ପୁଅ ଆସିଛି ମାନେ ନୀତିଦିନର ବେଉସା ହଉଛି ମୀନ ମାରିବା। ଦେଖି ଘାଟ କୂଳରେ ଟିକେ ମୀନ ମାରିବା। ଗୁରୁବାର ଗଲାଣି, ଆଜି ଶୁକ୍ରବାର। ଆଉ ଅଛି କି ରାତି 12ଟା ପରେ ଶୁକ୍ରବାର? ଅନ ମୁଇଁ ଟିକେ ରୁଗୁଣା ଲୋକ, ଆଇଁଷ ପାଣି ଟିକେ ନ ଖାଇଲେ ହବନି ଆଜ୍ଞା। ମୁଁ ମୂର୍ଖ ନୁହଁ, ସମୟକୁ ଆଖି ଆଗରେ ରଖିକି ମୁଁ ଗାଉଛି ଗୀତ। ସେ ଯେତିକି ଆଜ୍ଞା, ସେ ଯେତିକି ସମୟ ନେଇଛନ୍ତି ସେତିକି ସମୟ ଭିତରେ ମୁଁ ସାରିବି।
ଆଗ ଚାଲୁ ଆଗ। ଟାଇମ ଆମେ ରଖିଛୁ ଯେ।
ଆଜ୍ଞା।
ଚାଲ ହଁ।
ତାଙ୍କ ସଖୀ ପେଣ୍ଟିଂ ହେଇନଥିବେ। ଦୁନିଆ ଟେନସନ ତାଙ୍କର ନା, କେତେ କଣ ପିନ୍ଧା ପୁନ୍ଧି କଲା ଆସିକି ଯାଇକି ତାପରେ ଆସିବେ, ସାଙ୍ଗେ ସାଙ୍ଗେ ଆଇବେ କି ଆଜ୍ଞା?
ଦେଖ ଦେଖ।
ହଁ ବାବୁରେ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ନିଶ୍ଚିନ୍ତ ଭାବରେ ଟିକେ ବୃତ୍ତି ଆଡକୁ ଆଗମନ କରିବ। ତାପରେ ଦେଖିବା କୁଆଡେ ଠେଲା ଠେଲି ହଉଛି କି ନ ହଉଛି ଦେଖିବା। ଶୀତ ପାହାନ୍ତିଆ ଶୀତ ଶୀତ ଟିକେ ନାଗୁଛି, ମହୁଲିଆ ଶୀତ। ତାପରେ ଦେଖିବା ପାହାନ୍ତିଆ ତ ଟିକେ ଜାକାଚୁକି ପାଇଁ ମନ ହୁଏ। ତୁ ତ ଜାକି ଦେଇଛୁ, ମୁଁ ଜାକିନି। ମୁଇଁ ଟିକେ ଜାକିବି, ମୋର ଇଚ୍ଛା ହଉଛି। ନାଇଁ, ହେରା କିଏ ଖାଉଛି? ଛି, ଏତେ ରେଟ୍ ହେଲାଣି, ସଫଳ କିଏ ଖାଇବ? ଆଉ ଗୋଟେ ଜିନିଷ ଅଛି ଜାକାଚୁକି। ଏ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ନା କହଲା ଅଣ୍ଡା। ଏ ବନିଶୀରୁ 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 ଖିଞ୍ଚି ତାକୁ ମାରେ ଥାଇ, ଖିଞ୍ଚି ତାକୁ ମାରେ ଥାଇ। ବନିଶୀରୁ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ନା କହଲା ଅଣ୍ଡା। ବନିଶୀରୁ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ନା କହଲା ଅଣ୍ଡା। ଆଲ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ, ଆଲ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। ଜଣା ପଡେ ଜଣା ପଡେ ଜଣା ପଡେ ଜଣା ପଡେ କପାଳଟା ମୋର ଫଟାଲୋ, କିଏଟା କହଲା ଅଣ୍ଡା। ବନିଶୀରୁ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏଟା କହଲା ଅଣ୍ଡା। ଏ ମୋର କାତ ମରା ଭାରି ଭଲ ଥିଲା, କିଏ କେଉଟ ଘାଟିଆ ଡାକିଲା।
ବାଦ୍ୟକାର ମଞ୍ଚରେ ନାହିଁ, ସିରିଗିଡା ବାଦ୍ୟକାର, ସିରିଗିଡା ବାଦ୍ୟକାର।
ଏ ମନକା ତମର ଭାରି ଭଲ ଥିଲା, କିଏ କାହିଁକି ଆସି ଘାଟ କୂଳେ ଡାକ ବସି ମୋର କାତ ମରା ଗଲା ଗଲା ରେ କାତ ମରା ହେଇଗଲା।
ଯମୁନା ଜଳେ। ଠେଲା ପେଲା କାମ ଭଲ ଥିଲା, କେଉଟ ଘାଟିଆ କେଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ? ମୋର ଠେଲା ପେଲା ଭୁଲ ହେଇଗଲା, ଠେଲା ପେଲା ଭୁଲ ହେଇଗଲା। ମୋର ଠେଲା ପେଲା ଭୁଲ ହେଇଗଲା। କିଏ ଡାକିଲ ଅଣ୍ଟା ହଲେଇଲ ଘାଟେ
ଶିରିଗିଡା ସଖି, ଶିରିଗିଡା ସଖି।
କିଏ ଡାକିଲ ଘାଟରେ ମତେ ଲୋ ସତେ ରସମଲେଇ। ତୁମରି ଘର ବାଲା ସତେ କି ଛାଡ଼ିଲେ ଢିଲା। ତୁମରି ଘର ବାଲା ସତେ କି ଛାଡ଼ିଲେ ଢିଲା। ପଘା ଛିଡ଼ାଇଣ ଘାଟେ, ପଘା ଛିଡ଼ାଇଣ ଘାଟେ। ହେଲୋ ଲେଇଲୋ ରସମଲେଇ। କିଏ ଡାକିଲ ଛାତି ହଲେଇଲ ରସମଲେଇ। ହେଲୋ ମାରି ହେରିଙ୍ଗି ଫିତା, କେ ଡାକ ମତେ ମଉସା, କେ ଡାକ ମତେ ପିଉସା। ମାରି ହେରିଙ୍ଗି ଫିତା, କେ ଡାକ ମତେ ମଉସା, କେ ଡାକ ମତେ ପିଉସା। ମୁହଁ ତୁମ ବୋପା ଜଇଁ, ଦିଅ ହଲାଇ କିଲୋ ଘାଟ କୂଳେ ଘାଟ ଉପରେ କିଏ ଲୋ, କିଏ ଲୋ, କିଏ ଲୋ? ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଏ ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ? ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଧାଡ଼ିକି ଧାଡ଼ି ପକେଇଲ ମୁଣ୍ଡରେ ଧରି ଠେକି। ଧାଡ଼ିକି ଧାଡ଼ି ପକେଇଲ ମୁଣ୍ଡରେ ଧରି ଠେକି। ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ, ଦିଏ ଲୋ, ଦିଏ ଲୋ। ମୁଇଁ ତ ପୁରା ଛାତି ମୋର ଦୁଲୁ ଦୁଲୁ କେଇ ଦିଏ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ?
ଟିକେ ଦେଖିଦେବି। ଏ ସମୁଦୁଣୀ, ଆଜି ତମ କର ଖାଇବ, ଆଜି ତମ କର ଖାଇବ ଭଗବାନ ପୁରାଣୀ।
ନୂଆ ପଟାଣିଆ।
ଛାତି ମୋର ଦିଲୁ ଦିଲୁ କେଇ ଦିଏ ଲୋ। କିଏ କେଉଁ ଆଡୁ ଆସିନ ଲୋ ଡାକ ଦେଉଛ ବସି। ତାହା ଶୁଣସି। ସମୁଦୁଣୀ, ଏ ସମୁଦୁଣୀ, ମୁଁ ଏକା ପୁରୁଣା ଘାଟିଆ, ମୁଁ ନୂଆ ନୁହଁ ଯେ ହେଲା ତାକୁ ଠକି ଭଣ୍ଡିକି ପଳେଇବ। ଆଜି ମାରିବି ଯେ କର ଖାଇଯିବ ସମୁଦୁଣୀ। ଦୁଇ କୂଳ ଖାଇ ବାସି, ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ଆଗରେ ଆଗ ଏ ଗଲେ।
ଭଲ।
ସେପଟେ ସେ ନାଉରୀ ଭାଇ କହିଲେ ଯେ ମୁଁ ହେଉଛି ପୁରୁଣା ଘାଟିଆ।
ଭଲ।
ଆଗ ବଉଳା।
ଭଲ।
ସେ ତ ପୁରୁଣା ଘାଟିଆ, ଆମେ ତ ପୁରୁଣା ଯାତ୍ରୀ। ତେଣୁକରି ସେ ତ ଆମକୁ ଦେଖିଲେ ଜାଣିଦେବା କଥା। କହିଲେ ମୁଁ ହେଉଛି ପୁରୁଣା। ହଉ, ତମେ ପୁରୁଣା ହେଲେ ଏ ଛୋଟ ସାପର ବିଷ ବେଶୀ। ତମର ତ ରସ ସବୁ ଖସିଗଲାଣି ପରା, ଆଇଯା, ଆଉ ବିଷ ଅଛି।
ଆରେ ଧନ ରୁଷିଛୁ କି ନା?
ଏ ନାଇଁ ରେ।
ମୋର ଧନ ଜୀବ ଜୀବନ, ମୋର ଧନ ପାର କରନା।
ହାୟ ହାୟ।
ହେ ଧନ ଆରେ ଆରେ, ଏ ଧନ ଆରେ ଆରେ, ଆରେ ଧନ
ଏ ନାଉରୀ ଭାଇ, ତମେ ବହୁତ ଦିନ ହେଲା ଦେଖା ହୋଇନଥିଲ। କାଳେ ମତେ ଭ୍ରମ ହେଇଯାଇଥିବ, ଟିକେ ମନ ଦେଇ ଶୁଣ।
ନାଚଟା କି?
ଶୁଣ ଚିତ୍ତ ସ୍ଥିର କରେ, କିବା ଦେବ ପରିଚୟ। ତତେ ତୁ ମତେ ତୁ ଜାଣିବୁ, ଫୁଟିବ ମନେ ସନ୍ଦେହ। ଶୁଣାଗଲା ଚିତ୍ତ ସ୍ଥିର କରି, ତତେ ତୁ ଜାଣିଲେ, ମତେ ତୁ ଜାଣିବୁ। ତତେ ତୁ ଜାଣିଲେ, ମତେ ତୁ ଜାଣିବୁ। ଫୁଟିବ ମନେ ସନ୍ଦେହ। ଶୁଣାଗଲା ଚିତ୍ତ ସ୍ଥିର କରେ, କିବା ଦେବ ପରିଚୟ। ଗୋପପୁର ଆମ ଘର। ଚନ୍ଦ୍ରସେନ ସ୍ୱାମୀ ମୋହର ଚନ୍ଦ୍ରସେନ ସ୍ୱାମୀ ମୋହର ଗଲୁ ତତେ ପରିଚୟ। ଶୁଣାଗଲା ଚିତ୍ତ ସ୍ଥିର କରେ, କିବା ଦେବ ପରିଚୟ। ଆଉ ବୃଷଭାନୁ ସୁତା ଡାକୁଛି ରେ ଘାଟ କୂଳରେ ରହି, ଆରେ ନାଉରୀ ଭାଇ। ଘାଟ କୂଳେ ତୋତେ ଡାକୁଛି ରେ ଅଟେ ମୁଁ ରାଧା ରାଇ।
ସମ୍ମାନୀୟ ଅମ୍ବୁଜରେ କଣ କହିଲେ ଜାଣିଛୁ? କହିଲେ ତମର ହାଡ଼ ରସ ଆଉ ନାହିଁ କିଛି, ସବୁ ସରିଗଲାଣି। ଇଆଡ଼େ ଏର ମତେ ଖିଡ଼ଖାଡ଼ କାଁ ସାଇଲେଣ୍ଟ।
ନହେଲେ ମୁଁ ଭାଇଲେଣ୍ଟ ହେଇଯିବି। ହଁ, ପୁଣି ଯଦି ମୁଣ୍ଡ ଟିଣ ହବ, ପୁରୁଣା ଟୁକୁ ହେବି, ଆଉ ବସ୍ତା ରହିବନି।
ସେକ୍ସି ହେଇଯିବ।
ହଁ, ଏଇଟା ଆମର ଯୋଉ ଆମର ହାଡ଼ ରସ ନାହିଁ କହୁଛନ୍ତି। ଆମ କମ୍ପାନୀରେ ଆସୁନ, ଡ୍ୟୁଟି କରିବ, 12 ଘଣ୍ଟିଆ ଡ୍ୟୁଟି। ଆମର 8 ଘଣ୍ଟା ନୁହଁ, ପୁରା 12 ଘଣ୍ଟା ଡ୍ୟୁଟି ଯେ ସାଇଜ ହେଇଯିବ, ତଳ ଉପର ଚଲା ଆସ। ଆମ କମ୍ପାନୀରେ ଯାହା ଡ୍ୟୁଟି କରିବ, 12 ଘଣ୍ଟିଆ ଡ୍ୟୁଟି, 8 ଘଣ୍ଟିଆ ନୁହଁ। ପୁଣି କଣ କହିଲା? କହିଲା ବହୁତ ଦିନ ପରେ ଆଇଛି, ତମେ ବୁଢା ହେଇଗଲଣି। ମାଙ୍କଡ ଯେତେ ବୁଢା ହେଲେ ବି କଣ ଗଛ ଧୁମା ଛାଡେ କି? ହଁ, କି ଆମେ ପାଠ ଘର ଛୁଆ, ପାଠ ପଢିଛୁ, କୁଣ୍ଡା ଖାଇଛୁ କି? ଆଉ ତମ ଭଳିଆ କଣ ମୋବାଇଲ ଦେଖି, ୟୁଟ୍ୟୁବ ଦେଖି କଣ ଗାଇଲା ହେଟା ଗାଇବି କି? ନାହିଁ, ପାଠ ପାଠ କାଇଁ ପାଠ ତମ ମୋ ଲାଟ କାଇଁ? ମତେ ଦେଖିକି ତା ବିପି ହାଇ ହେଇଯିବନି। ନାଇଁ, ଜର ନୁ, ହାଇ ହେଇସାରିବଣି ବିପି। ତତେ ମୁଣ୍ଡେଇ ବି ଆଜି ମୁଣ୍ଡେଇ ପାରିବୁ। ଏ ପେହେଲା ପେହେଲା ବାହୁଥିଲି ଯେ ନାବ ଚାଲୁଥିଲା, ନାବ ଚାଲୁଥିଲା, ଚର କରି କରି ଘାଟ କୂଳରେ ଏ ମଙ୍ଗ ମୋଡ଼ି ଦେଲା, ମଙ୍ଗ ମୋଡ଼ି ଦେଲା। କାଣା ହେଲା ଡଙ୍ଗା ମୋର ମତେ କିନାର ମାଇଲା, କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? ପହେଲା ପହେଲା ବାହୁଥିଲି ସେ ନାବ ଚାଲୁଥିଲା, ନାବ ଚାଲୁଥିଲା। ଭାଇ କରି ଘାଟ କୂଳରେ ମଙ୍ଗ ମୋଡ଼ି ଦେଲା, ମଙ୍ଗ ମୋଡ଼ି ଦେଲା। କାଣା ହେଲା ଡଙ୍ଗା ମୋର ଘାଟ କୂଳେ ଅଟକିଲା, ମତେ କିନାର ମାଇଲା। ଘାଟ କୂଳେ ଡଙ୍ଗା ମୋର ମଙ୍ଗ ସତେ ଘାଟରେ ବୁଡ଼ିଲା। କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? ପହେଲା ପହେଲା ବାହୁଥିଲି ଯେ ନାବ ଚାଲୁଥିଲା, ନାବ ଚାଲୁଥିଲା। ଯମୁନା ଜଳରେ ଆଗକୁ ଯାଇନ ମଙ୍ଗ ମୋଡ଼ି ଦେଲା, ମଙ୍ଗ ମୋଡ଼ି ଦେଲା। ହେଲା ଡଙ୍ଗା ମନ ମନ ଇଗିନାର ମାଇଲା, ଡଙ୍ଗା ମନ ଇଗିନାର ବୁଡ଼ିଲା। ଦିଅ, ପିଟି ଦିଅ, ଫାଟିଯିବ ନହେଲେ ବେଲୁନ। କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? କାଣା ହେଇଗଲା ଡଙ୍ଗା କେ, କାଣା ହେଇଗଲା? ସମ୍ମାନୀୟ ଅମ୍ବୁଜ, ମୋର ସାହିତ୍ୟ ପ୍ରେମୀ ମୋ ଶ୍ରୋତା କହୁଛନ୍ତି ଆମେ ଗୋପପୁରରୁ ଗଉଡୁଣୀ ମାନେ ଦହି ଦୁଗ୍ଧ ବେପାର କରି ଆସିଛୁ। ମୁଁ ପୁରୁଣା ଘାଟିଆ, ସେ କହୁଛନ୍ତି ଆମେ ବି ପୁରୁଣା କୁଆଡେ ଗୋପ ଗଉଡୁଣୀ। ମୁଁ ତ କାହିଁ କେବେ ଦେଖିନି, କାହିଁ ଚିହ୍ନିନି, ଟିକେ ଡାଉଟ। ତମ ଆଧାର କାର୍ଡ ଅଛି ନା? ଆଜିକାଲି ଯୁଆଡେ ଗଲେ କଣ ଆଧାର କାର୍ଡ ଦେଖ, ପରିଚୟ ପ୍ରମାଣ ଦେଖିବ, ତାପରେ ଯାହା ଗେଟ୍ ପାସ୍ ମିଳିବ, ନହେଲେ ମିଳିବ ନାହିଁ।
ମତେ ଟିକେ କେନ୍ତା ଡାଉଟ ଲାଗୁଛି। ହଁ, ଚେକ୍ କର। ଏ ନା, ଟିକେ ଟିକେ ଚିହ୍ନା ଚିହ୍ନା ଦୃଶ୍ୟ ହଉଛି, ଜାଣି ହଉନି, କିନ୍ତୁ ହେଇଟା କ୍ଲିୟର। ଆଇଲୁ ଟିକେ ଆ। ହଁ, ଆ।
ଏମେଣ୍ଟ ବାଳିଆ, ଏମେଣ୍ଟ ବାଳିଆ।
ତମ ନାଁ କଣ?
ମାନେ ସୁଦେବୀ।
ସୁଦେବୀ, ତମ ଘର କୋଉଠି?
ଆମ ଘର?
ହଁ।
ସତରେ କହୁଛ?
ହଁ।
ଘର କହୁଛ?
ହଁ।
ଆମ ଘର କେତେ ଦୂର।
କେତେ ଦୂର?
ହଁ।
ସେଇ ଯାଏ ମୁଁ ପଳେଇବି, ଅସୁବିଧା କିଛି ନାହିଁ।
କୋଉଠି ଯିବ? ଟ୍ରେନରେ ଯିବ କି କୋଉ ବାଇକରେ ଯିବ?
ବାଇକ୍ ନାହିଁ।
କି ନା ଆସିଲା ବୁଲେଟରେ ଯିବ?
ନାଇଁ।
ଆଉ କୋଉଠି ଯିବ?
ମୋର ଦି ଚକିଆ ଯାନ ଅଛି।
ଇଏ ମା ମାଇଲାରେ।
ତମ ଘରଟା କୋଉଠି?
ଆମ ଘର?
ହଁ।
ଜବରପଡା।
କୋଉଠି?
ଜବରପଡା।
ଶୁଭିଲାନି।
ଜବରପଡା।
ଦେବରପଡା।
କଣ ହେଇଛି କି?
ରାଧା ତମର କଣ ହେବେ?
ରାଧା ଆମର, ରାଧା ରୁହ ଟିକେ, ମୁଁ ଭାବିକିନା ଟିକେ କୁହେ। ହଁ।
ଦେଖିଲ, ଇଏ ଡାଉଟ କି ନାହିଁ, ଇଏ କ୍ଲିୟର ହେଲାନି ନା।
ଦୁମ୍।
ଦୁମ୍। ମତେ ଟିକେ ଡାଉଟ ଲାଗିଲା।
ଗାଉଁ ଗାଉଁ।
ନା, ତୁ ଫେଲ।
ତମେ ଚାଲି ମାର।
ତୁ ଯା ପଳା, ଫେଲ। ନା, ଆଇଲୁ ମା। ତମ ଆଧାର କାର୍ଡ ସବୁ ଠିକ ଠାକ ଅଛି?
ହଁ।
ତମ ନାଁ?
ଚମ୍ପକଲତା।
ଓ?
ଚମ୍ପକଲତା।
ଚମ୍ପକଲତା।
ହଁ।
କୋଉଠୁ ଆସିଛ?
ଗୋପପୁରରୁ, ସନହରାପଡା ମୋ ଘର।
ଇଏ ତମର କଣ ହେବେ ଯୋଉ ମଝି ଝିଅଟି?
ଆମର ରାଧାରାଣୀ ରାଇ କିଶୋରୀ।
ରାଣୀ?
ହଁ।
ମାନେ ଇଏ ରାଜାଙ୍କର ସ୍ତ୍ରୀ?
ରାଇ କିଶୋରୀ ଆମ ରାଧାଙ୍କର, କୃଷ୍ଣଙ୍କର ସେ ଅର୍ଦ୍ଧାଙ୍ଗିନୀ।
କୃଷ୍ଣଙ୍କର?
ହଁ।
କି ବୋପା ମା, ଯୋଉ ଏଠିକି ଇଏ ଯୋଉ କିରିଟି ଥିଲା ତାଙ୍କ ସ୍ତ୍ରୀ?
ଚନ୍ଦ୍ରସେନାଙ୍କର ଅର୍ଦ୍ଧାଙ୍ଗିନୀ, କୃଷ୍ଣଙ୍କର ଚନ୍ଦ୍ରସେନା ହେଲା।
ଇଆଡେ।
ହଁ।
ୟୁଟ୍ୟୁବ ଚାଲିଛି, ଯାହା କହିବ ଥରେ।
ଥରେ କହୁନି କଣ, ଦିଥର କହୁଛି।
ଇଆଡେ ଦୁଆର ଖୋଜିବନି, ଥରକେରେ ହବ।
ହଁ, ମୁଁ କେତେ ଖାଇଛି।
ତମେ ରୁହ। ଅନ ଥରକେରେ ଯଦି ଫଳିବ ଫଳ, ଦୁଆର ଯାକେ ଯିବନି। ଫାଷ୍ଟ କଣ କହିଲ ରାଧା ରାଣୀ, ଦ୍ୱିତୀୟ କହିଲ ରାଇ କିଶୋରୀ। ତମର କଣ ସରି ନା ରାଣୀ?
ରାଇ କିଶୋରୀ।
କିଶୋରୀ।
ଚନ୍ଦ୍ରସେନାଙ୍କର ସ୍ତ୍ରୀ।
ଚନ୍ଦ୍ରସେନା ସ୍ତ୍ରୀ?
ହଁ।
ମୁଁ ତ ଶୁଣିଛି ସେ କୋଉଟା କୃଷ୍ଣ ସତ ନଟର ପଟର।
କଣ କହିବି ଗୋ ଟୁକୁ ଭାଇ?
କହୁନ।
କଣ କହିବି?
ମୁଁ ଏଇନେ ଟୁକୁ ଭାଇ ନୁହଁ, ମୁଁ ଏଇନେ ନାବିକ।
ହଉ, ତମେ ନାବିକ ଯେ।
ଆଉ ତୁଇ ଫେଲ, ତୁଇ ଯା।
ହଁ, ପୁରା ପାସ୍ ଆଉ।
ଏ ଜଣ ଜଣ କି ପଚାରିବି ନା, ତମ ଆଧାର କାର୍ଡ ଠିକ ନଥିବ, ତମ ସନ୍ତ୍ରାସବାଦୀ ହେଇଥିବ, ମାଓବାଦୀ ହେଇଥିବ, ତମ ମାରି ମରା ଦବ, କିଏ ଜାଣିଛି ନା? ଆଜିକାଲି ସନ୍ଦେହ ହେଲାଣି, ମୋଦି ସରକାର କଲେଣି ବୁର୍ଖା ପିନ୍ଧି ପାରିବନି ଆଉ। ଆଇଲୁ ମା ପଛଡ଼ି। ଇଏ ମୋ ମୁଖିଆଳି, ଏ ମୁଖିଆଳି, ତମ ନାଁଟି କଣ?
ବିଶଖା।
ବିଶଖା?
ହଁ।
ତମେ ବିଷ ଖାଇଛ କି?
ନାହିଁ ତ।
ଠିକ ଅଛ?
ଠିକ ଅଛି, ବିଷ କିଆ ଖାଇବି?
ତମ ଘର କୋଉଠି?
ମୋ ଘର?
ହଁ।
ମୋ ଘର?
ହଁ।
ବିଷରେ।
ଆଁ?
ବିଷରେ।
ବିଷରେ?
ଆଉ ମୁଇଁ ଯଦି ବିଷ ଖାଇଲି, ବିଷରେ ଆଉ ନାହିଁ କି?
ତମ ନାଁ ବିଶଖା?
ହଁ।
ତମ ଘରଟା କୋଉଠି?
କାମାଇ ପଡା।
କାମନାପଡା। ମଝି ଝିଅଟି ତମର କଣ ହେବେ?
ହଁ?
ମଝି ଝିଅଟି ତମର କଣ ହେବେ?
ସେ ଆମର ରାଧାରାଣୀ।
ରାଣୀ?
ହଁ।
ମାନେ ରାଜାଙ୍କର ସ୍ତ୍ରୀ?
ଆଉ ହଁ।
ହଁ?
ହଁ।
କୋଉ ରାଜାଙ୍କର ସ୍ତ୍ରୀ ସେ?
ଚନ୍ଦ୍ରସେନାଙ୍କର।
ଚନ୍ଦ୍ରସେନା କଣ ରାଜା?
ଆଉ ରାଜା ନାହିଁ?
ଆଜ୍ଞା, ଚନ୍ଦ୍ରସେନା ରାଜା କି?
ନାଇଁ, ରାଜା ନହେଲେ ବି ସେ ଆମ ରାଧାରାଣୀ।
ନାଇଁ ନାଇଁ, ପାଠ ପୁରା ପାଠ ପଢିବା। ଚନ୍ଦ୍ରସେନା ରାଜା କି?
ନାହିଁ।
ଆଉ ରାଣୀ କି ହେଲେ ସେ?
ରାଣୀ ହବନି?
କେମିତି?
ଆଁ?
ସ୍ୱାମୀଙ୍କର ଅନୁଯାୟୀ ସ୍ତ୍ରୀର ଟିକେ ଆଜ୍ଞା, ସ୍ୱାମୀଙ୍କର ପରିଚୟ ନେଇକି ସ୍ତ୍ରୀ ବଞ୍ଚେ। ସ୍ୱାମୀ ଯଦି ମହାପାତ୍ର, ସ୍ତ୍ରୀ ହେବ ମହାପାତ୍ର।
ତୁ ଏତେ ପାଠ ପଢିଲେ କହିପାରିବୁନୁ।
ଏ ରୁହ, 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 ଶୁଣ, ମଝିରେ ଡିଷ୍ଟର୍ବ କରନି ମତେ, ଟିକେ ରୁହ। ଯଦି ସ୍ୱାମୀର ଟାଇଟେଲ ସାହୁ, ସ୍ତ୍ରୀର ହବ ସାହୁ। ଆଜ୍ଞା, ଠିକ ନା ଭୁଲ? ସ୍ୱାମୀର ପରିଚୟ ନେଇକି ସ୍ତ୍ରୀ ବଞ୍ଚେ। ଚନ୍ଦ୍ରସେନା ତ ରାଜା ନୁହେଁ, କେମିତି ରାଣୀ ହେଲେ?
ଆଁ?
ହଁ।
ଆଜିକାଲି ଯୁଗ ଏମିତି ଚାଲିଲାଣି।
ଯୁଗ ଇଆଡେ ଚାଲିଲାଣି ମୁଁ ତମର ହଁ।
ଆମର ଚାଲୁଛି। ହଁ।
କିନ୍ତୁ ଆମ ପାଠରେ ଚାଲୁନି।
ପାଖେ ଚାଲୁନି, ତମର ବଳ ନାହିଁ ଆଉ।
ଆମ ପାଠରେ ଚାଲୁନା, ବଳ ନଥାଏ।
ବହି ବି ଆଉ ଦେଖିପାରିବନି।
ବିଦ୍ୟା କୁଆଡେ ଯିବ? ପଢା ହେଇଛି।
ଟୁକୁ ଆଗକୁ ଯାଅ ଟିକେ।
ଆଜ୍ଞା, ହଁ, ଠିକ ଅଛି, ବଜା। ଏ ରାଧା ରାଧା ବୋଲି ଡାକେ ବୃନ୍ଦାବନ। ତିନି ଜଣ ରାଧା ବୋଲି, ତିନି ଜଣ ରାଧା ବୋଲି, କୁହେ ଶାସ୍ତ୍ର ବାଣୀ ସଖୀ, କୁହେ ଶାସ୍ତ୍ର ବାଣୀ। ସାରେ, ସାରେ, ଟିକେ ଲକ୍ଷ୍ୟ କରନ୍ତୁ, ବେଶୀ ଲମ୍ବେଇବିନି ଗୀତ ଆକାରରେ, ଖାଲି ସର୍ଟରେ କହୁଛି। ଆମର ଶାସ୍ତ୍ର ପ୍ରମାଣ କରେ ଶ୍ରୀ ଚୈତନ୍ୟ ଦେବ କୁହନ୍ତି ମୁଁ ରାଧା, ଭୀମ ଭୋଇ କୁହନ୍ତି ମୁଁ ରାଧା, ଜଗନ୍ନାଥ ଦାସ ବି କୁହନ୍ତି ମୁଁ ରାଧା। ତାହେଲେ ତମେ କୋଉ ରାଧା?
ଆଗ ବଉଳ।
ଖାଲି କିରକିରା ହେଇଯିବ ଦିହ ମୁଣ୍ଡ।
ଆଗ ଏ ବଉଳ ରୁହ, ସାଇଲେଣ୍ଟ ରୁହ। ଆଗ ଏ ବଉଳ, ସେ ନାଉରୀ ଘର ପୁଅ କହିଲେ ଯେ ମୁଁ ହଉଛି ପାଠ ପଢା ଘର ଛୁଆ।
ହଁ ବଉଳ।
ଆଗ ବଉଳ, ଇଏ କୋଉ ସ୍କୁଲରେ ପାଠ ପଢିଥିଲେ? ଦେଖିଲେ ତାଙ୍କ ରୂପ ଭେଟ, ମତେ ତାଙ୍କ ରୂପ ଦେଖିକି ଖାଲି ଦୁଃଖ ଲାଗୁଛି। ଖାଲି ଘାଟକୁ ଆଇକି ମତେ ଦୟା ଲାଗୁଛି, ନହେଲେ ଏମିତି ବାଡ଼ା ବାଡ଼େଇ ଘାଟ ଛାଡ଼ିକି ପଡିଥାନ୍ତା।
ଏ ବଉଳ।
ହଁ ଲୋ ବଉଳ।
କଥାରେ ଅଛି।
ହଁ।
ତଣ୍ଟି 22 ଗଉଡ଼ 80। ଆଉ ତାହେଲେ ଯାହା କହିତେ 80 ବର୍ଷର ବୁଦ୍ଧି ପାଇଛି। ଏ କେଉଟ ଛି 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 ଛି। ଭାରି ଆସିଆ।
ଆଗ ଏ ବଉଳ, ତାକୁ ଆଜି ଏମିତି ଭଲ ଭାବେ ପାଠ ପଢେଇବା ଯେ ସାପ ଛୋଟ, କିନ୍ତୁ ଛୋଟ ସାପର ବିଷଟା ଟାଣ ସେ ଜାଣିନାହାନ୍ତି।
ଆଗ ହିଟ୍ କରେଇବା।
ଯେ ତମ ସ୍କୁଲ ଆମେ ପାଠ ପଢିବୁ, ତମେ ଯାଇକିନା ହାରେ ପାରା ହେଡ ପାଠ ପଢିବ, ଆମକୁ ପାଠ ପଢେଇବେନି। ଯା ଆମ ପାରା ଖୋଜୁଛି ହାରେ।
ଯମୁନାର ପାଖେ ମଥୁରାର ହାଟ, ଆଉ ବାଟ ଜଗି ବସିଥିବ ସେ ନନ୍ଦର ଜାଟ। ଆଉ ଦହିଆ ଟିକାକୁ ଭାଙ୍ଗିଦେବ ଲାଗେ ମତେ ଛାନିଆ। ଘାଟ ଘାଟିଆରେ ନାବ ପାର କରି ଯା। ଘାଟ ଘାଟିଆରେ ନାବ ଆଣି ପାର କରି ଯା। ଘାଟ ଘାଟିଆରେ ନାବ ଆଣି ପାର କରି ଯା। ଆସିଛି ବୃଷଭାନୁ ଝିଅ ରାଧିକା, ରାଧିକା ସାଙ୍ଗରେ ଆସିଅଛୁ ଅଷ୍ଟନାୟିକା। ଗୋପରୁ ଆସିଛି ବୃଷଭାନୁ ଝିଅ ରାଧିକା, ରାଧିକା ସାଙ୍ଗରେ ଆସିଅଛୁ ଅଷ୍ଟନାୟିକା। ପାର କରିଦେବ ପାଉଣା ଦେବ ଧୀରେ ଧୀରେ ନାବ। ଘାଟ ଘାଟିଆରେ ନବ ଆଣି ପାର କରିଯା। ଘାଟ ଘାଟିଆରେ ନାବ ଆଣି ପାର କରି ଯା।
ଆଜି କୋଟି କୋଟି ଭାବେ ଏମିତି ପ୍ରମାଣ ଦେବି, ତା ଜୀବନ କାଳ ମଣିଷ କେବେ ନା ବାହାରିବାକୁ ସାହସ କରିବନି। ଏ ବଉଳ, ସେ ଜାଣିନେ ଗୋଟେ ଛୋଟ ଛୋଟ ବିଷୟରେ ଟାଣ। ଏ ବ୍ରିଟିଶ ଆମର ଯୁଗ ଗଲାନେ, ମାରିବି ଗୋଟେ ଥଡ଼କିରି ନଟିକିରି ଘାଟ କୂଳରେ ପଡ଼ିବ ହାଟ, ଜାଣିଛ? ଶୁଣରେ ଗେଣ୍ଡା ଖିଆ ମୋ କହିବା ବାଣୀ। ଶୁଣରେ କୋଚିଆ ଖିଆ ମୋ କହିବା ବାଣୀ। କେଉଁ ରାଧା ଆସିଅଛି, କହୁଛି ବଖାଣି ଆରେ ମୋ ଗେଣ୍ଡା ଖିଆ। ସମୁଦ୍ର ସେନଙ୍କ ବହୁ ସରିତା ମୋ ଶାଶୁ। ଏ ବଉଳ, ଏଇ ପାଠ ପଢିଥିଲେ ହବ, ବହି ଦେଖିଥିଲେ ହବ ନା ଆଉ? ଖାଲି ଇଆଡୁ ତାଡୁ କପି କରି ଗାଇଦେଲେ ହବ? ସେ ଯୁଗ ଗଲାନେ। ସମୁଦ୍ର ସେନଙ୍କ ବହୁ ସରିତା ମୋ ଶାଶୁ। ଏକ ଦିନ ଶ୍ରୀକୃଷ୍ଣ ବିବାହ କଲେ ସେ ମାୟା କୃଷ୍ଣ। ତାଙ୍କ ପତ୍ନୀ ଆସିଅଛି ରହେ ଘାଟ ମୁହିଁ। ଆଜ୍ଞା, ମୋ କହିବାର ମାନେ ଯେ ସେ କହିଲେ ତମେ କେଉଁ ରାଧା ଆସିଛ। ଆଜ୍ଞା, ଯେତେବେଳେ କଣ ହଉଛି ନା ଚନ୍ଦ୍ରସେନଙ୍କ ସାଙ୍ଗରେ ବିବାହ କରିବାକୁ ରାଧାକୁ ନେଇଥିଲେ ଆଜ୍ଞା, ସେହି ସମୟରେ କଣ ହେଇଛି ନା ଆଜ୍ଞା, ସେତେବେଳେ ଜାଣିଥା ଯେ ଯଦି ତାଙ୍କର କୁଣ୍ଡଳ ଆଉ ଜାତକ ରାଧାଙ୍କର ଆଉ ଚନ୍ଦ୍ରସେନାଙ୍କର ମିଶୁନଥିଲା। ତେଣୁକରି ଏକଥା ନାରଦ ଜାଣିଥିଲେ। ସେ କଣ କହିଲେ ନା, ଯଦି ତମେ ଦି ଜଣଙ୍କର ବିବାହ ହବ, ତମ ଭିତରୁ ଯିଏ ହେଲେ ଜଣଙ୍କ ମୃତ୍ୟୁ ଘଟିବ। ଆଜ୍ଞା, ସେଇ କଥା ସେ ସମୁଦ୍ର ସେନକୁ କହିବାରୁ ମାୟା ବେଶରେ କୃଷ୍ଣ ନିଜେ ତାଙ୍କ ବେଦୀପୁରକୁ ଯାଇ ବର ବେଶରେ ରହୁଥିଲେ। ଆଜ୍ଞା, ମୁଁ ହଉଛି କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ଅପକୃତ ପ୍ରେମମୟୀ, ମୁଁ ହଉଛି ସେଇ ରାଧା।
ମୁଁ ସେଇ ରାଧା, ଏ ତମ ପରିଚୟ ନା ସେଇ ରାଧା। ଆମେ ଜାଣିଛୁ ସମୁଦ୍ର ସେନ ଚନ୍ଦ୍ରସେନାଙ୍କର ବାପା, ସେ ଜାଣିଥିଲେ ଯେ ମୃତ୍ୟୁ ଘଟିବ ଚନ୍ଦ୍ରସେନାଙ୍କର ବୋଲି କହିଲେ କୃଷ୍ଣ ରାଧା ବାହା ହେଇଯାଅ, ବାଲ୍ୟ ବିବାହ କରିଦେଲେ ନାଇଁ।
ରାମଙ୍କର ରାଶି ନକ୍ଷତ୍ର ରାବଣ ରାକ୍ଷୀ ନକ୍ଷତ୍ର ଏକା ଥିଲା।
ଆଜ୍ଞା।
ରାମ ରାମଚନ୍ଦ୍ର ହବା କଥା, ସକାଳ ପାଇଲେ ରାଜା ସିଂହାସନ ବହିବା କଥା, ବନବାସ ଗଲେ। ଏକା ନକ୍ଷତ୍ର, ଇଏ ପୁଣି ତାକୁ ଚୋରି କଲେ।
ଆଜ୍ଞା।
ତେଣୁ କଥାଟା ଏଇଠି।
ଆଜ୍ଞା। ଖାଲି ପ୍ରତ୍ୟେକଟି ପଦେ ପଦେ ଆଜ୍ଞା।
ଏଣୁ ଆମେ ପଦେ କରିଦେଉଛୁ। ଶୁଣନ୍ତୁ ଆଜ୍ଞା, ଆମେ ଦର୍ଶକକୁ ନେଇକିନି, ଗାଁ କମିଟିକି ନେଇକିନି, କମିଟିର ଘଣ୍ଟ ମୋଠା ଆସିକିନି ବାଜିଲାଣି।
ଆଜ୍ଞା। ଆଜ୍ଞା ସାରେ କହିଲେ ଯେ ତମେ ବ୍ରିଟିଶ ଅମଳ ହେଇଯିବ ଗଲାଣି, ଯିଏ ବ୍ରିଟିଶ ମାଡ ଖାଇଛି ଦାଗ ଯାଇଛି ଆଜକେ?
ବ୍ରିଟିଶ ମାଡ଼ ପାଇଲେ ଲକ୍ଷେ ପାଞ୍ଚ।
ନାଇଁ, ଯୋଉମାନେ ବ୍ରିଟିଶ ଶାସନ ଟିକେ ଟିକେ ଆଜ୍ଞା।
ପାଇବ। ଯୋଉ ଫ୍ରିଡମ ଫାଇଟର ପଇସା ପାଇବ।
ସାରେ, ଯୋଉମାନେ ଜୀବିତ ଥିବେ, ଯୋଉ ଇଂରେଜ ଶାସନ ସମୟର ଲୋକ, ତାଙ୍କ ପିଠିରୁ ଦାଗ ଯାଇଥିବ?
ମୁଁ ଜାଣିଛି।
ଯଦି ମୁଁ ଇଂରେଜ ଏମିତି ମାଡ ଦେବି ଯେ ତମ ଦାଗ ଯିବନି ବର୍ଷେ ମରିବା ଯାକେ।
ହଉ, ଗୋଟିଏ ପଦ ପ୍ରତିଜ୍ଞା ଯିବା।
ଆଉ ପାରିବନି ମତେ।
ଏ କିଲୋ ପାଠ ପଢି ତୁ କେତେ ଖଣ୍ଡ ବହି ପଢିଛୁ କହିଲୁ? ବହି ନା କହିଲେ ଶୁଣି ନଥିବୁ।
ତୋ ଜୀବନ ଦେଖିନଥିବୁ।
ମୁଇଁ ଦେଖିନି ତତେ। ହେ ବିଦୁ ଭାଇ ଯଦି କଣ ଦଉଥିବ ଟିକେ ଲେଖି ଲେଖାକି ପଢୁଥିବୁ। ତୁ ବହି ପଢିଛୁ?
ହଁ, ତୋ ବାଦ।
ଓ
ମା ଘଇତା ଦେବି ଆପଣ ଦବ।
ଭାଷା ଠିକ କର ସଂଯତ, ମୁଁ ଏରା କହିଛି।
ତୋ ବା ଦେଇଛି।
ମୋ ବହି କେତେ ପଡିଛି, ତମେ ତ ମୁଣ୍ଡ ତମେ ମୋ କ୍ୱାଲିଫିକେସନ ତମେ ଚେତା ପଡିନି ପଡିବ।
ତମେ କଣ କହିଲ? ତମେ କଣ କହିଲ? ତମ ଅମଳ ଗଲାଣି କାରଣ ତେନ୍ଦୁଲକର।
ତମେ କହିଲ କପି କଲଣି, ଆମେ କପି କରି ତମ ଘରୁ ଆଣିକି କପି କରିଥିଲୁ। ତମେ କେତେ କହୁଥିଲ ଆମ ଘରୁ କପି କରିଥିଲ ଆଣିକି?
ହଁ, ତମେ ବହି ପଢା ପଢି
ନା ନାଇଁ, ତମେ ତମ ଘରୁ ତମ ଅଂଶ ବଂଶରେ କପି କରି ଆଣୁଥିବୁ ଆମେ।
ପଦଟିଏ ଖାଲି ଅତି ବଢି ଆଜ୍ଞା। ଏ ମୋ ଜୀବନରେ କେବେ କାହାର କପି ପ୍ରତିକ୍ତି କରିନି ମୁଁ। ନାଚ 20 ବର୍ଷ ହେଲା ମୋର। ତୁ ଜନ୍ମ ହେଇନଥିବୁ, ନାଚ ମୁଁ କରିନି।
ହଁ, ତମେ ହେଇପାରିବ ବ୍ରିଟିଶ ସମୟ ଯୋଉଟା ତମେ ବୁଢା ହେଇକିନା ତମ ନାହିଁ।
ଆଜ୍ଞା, ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ମୀମାଂସାରେ ଦେଖିଆ ତମ କୁମ୍ପାରେ କେତେ ବାରଦ ମୁଁ ଦେଖିବି ଆଉ।
ଫାଟିଗଲେ ତମେ ଉଠିଯିବ।
ଆଉ ସେବନ୍ତୀ ନାରୀଙ୍କ ଚରଣ ସେ ହେତୁ ତାଙ୍କରି ମରଣ। ମନଟା ବୁଝିଲାନି କାଇଁ, ମତେ ଟିକେ ବାଗ ଲାଗିଲାନି, ସାଟିସ୍ଫାଇ ଲାଗିଲାନି ମତେ। ପଦଟେ ଅଛି ଆଉ ଗୋଟେ ନା, ମୁଁ ଭାଗବତ ପଦଟା ଆଗ ଗାଇଦେଲି, ଆଉ ପଦଟେ ଅଛି ନା। ହାଇଲୋ କିଏ ଘାଟ କୂଳରେ ଡାକିଲା ବୋଲି।
ମାର ଖିଚିକିରି ଖାଇ କରୁ।
ଛିଲୋ କେଇ ଘାଟ କୂଳକୁ ଆସିଲି ବୋଲି ଏ ମାତ୍ର ଟୋକି ଯେତେ ତତେ କାଲି ସକାଳେ ଖାଇଦେବି ନା, ତତେ ଫୁର୍ସତ ଦେବିନି। କିଲ ଡାକି ମରନ୍ତି ମତେ, କିଲ ଘାଟ କୂଳରେ ଆସି ମତେ ଦେଖି ହେଉଛନ୍ତି କଲବଲ। ନଈ ପାଣି, ନଈ ପାଣି, ନଈ ପାଣି, ନଈ ପାଣି, ନଈ ପାଣି ଖଲ ଖଲ ଖଲ, ଗୌରାଙ୍ଗୀ ଘାଟରେ ପେଲ। ରେ ଘାଟ କୂଳକୁ ଆସିଲି ବୋଲି, ରେ ଘାଟ କୂଳରେ ଆସିଲି ବୋଲି, ସେଇ ପତିରା ଟୋକି ଯେତେ ଡାକି ମରନ୍ତି ମତେ, ଏ ପତିରା ଟୋକି ଯେତେ ଡାକି ମରନ୍ତି ମତେ, ଘାଟ କୂଳରେ ଆସି ଖାଲି ଖଲ ଖଲ ଖଲ। କେତେ ନବ? କେତେ ନବ? ନଈ ପାଣି, ନଈ ପାଣି, ନଈ ପାଣି ଖଲ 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 ଖଲ, ଏ ରାଣ୍ଡି ଛୁଆ ଡାକୁଛି ମତେ ଘାଟରେ ପେଲ। କୌରାଣ୍ଡି ଝିଅ ଡାକ ଦେଉଛି ଘାଟରେ। ପ୍ରଥମ ପଦଟିଏ ଗାଇଥିଲି ଯେ ସେବନ୍ତୀ ନାରୀଙ୍କ ଚରଣ ସେ ହେତୁ ତାଙ୍କରି ମରଣ। ମୋ କହିବାର ଅର୍ଥ ହେଲା, ନାରୀଙ୍କର ସେବା କରିଲେ ମୋର ମରଣ ହବ, ନାରୀଙ୍କର ମୁଁ ସେବା କରିବିନି। ଦେଖିଆ ତମ କୁମ୍ପାରେ ଫାଟି ଯାଉଛି ପରା ତମର, ଦେଖି।
ଆଲୋ ବଉଳା,
ଦେଖି, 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 ଦେଖି।
ମତେ ଭାଇ ଲାଜ ମାରୁଛି ଯେ। ଏମିତି ପ୍ରତିକ୍ତି ଶୁଣିକି ମୋ ମତେ ଖାଲି ଏତେ ଲାଜ ମାରୁଛି, ମୋ ଜୀବନ କାଳ ଏମିତି ଲୋ କ୍ୱାଲିଟି ପ୍ରସ୍ତୁତି ମୁଁ ଶୁଣିନି।
ଏ ବଉଳ।
ଆଗ ବଉଳ, ଏଇଟାକ ସାମାନ୍ୟ ମୋ ଏଇ ମାଉସୀମାନଙ୍କ ଛୁଆ ଛୁଆ କହିଲେ ମା କୁ ସେବା କଲେ ମରିଯାଏ। ଆଗ ବଉଳ, ତାକୁ ଭଲ କିନ୍ତୁ ରାତିରେ ନିଦ ଆଇବନି ନା ଆଉ।
ଏ ବଉଳ, ସେ ଭାଗବତ ୱାର୍ଡ ପଢୁଥିଲା, ତମେ ବି ଭାଗବତ ୱାର୍ଡ ପଦେ ପଢିଦବ ନା।
ଖାଲି ବାଉଳେଇ ହେଲା। ତମେ ଆଗ ପୁରାଣ ମଧ୍ୟରେ ନେଇକି ତାକୁ ଛୁଙ୍କ ଦେଇ ଦିଅ, ତମେ ମାରିଦେଲେ ଛାଡ଼ କରିବ ତାହେଲେ।
ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋର।
ନ ଡାକିଲେ ଘରେ ମନ ବୁଝେ ନା, ନୌକାରେ ନ ବସିଲେ ଭଲ ଲାଗେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ମନ ବୁଝେ ନା, ନୌକାରେ ନ ବସିଲେ ଭଲ ଲାଗେ ନା। ଯମୁନା ଜମା ବୁଝେ ନା ତାର ବିଛୁଡ଼ା ନୀର, ପାର କରିଦେଲେ ଭବରେ ଯିବୁ ମଥୁରାପୁର। ଯମୁନା ଜମା ବୁଝେ ନା ତାର ବିଛୁଡ଼ା ନୀର, ପାର କରିଦେଲେ ଭବରେ ଯିବୁ ମଥୁରାପୁର। ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ମନ ବୁଝେ ନା, ନୌକାରେ ନ ବସିଲେ ଭଲ ଲାଗେ ନା।
ଏ ବାଉଳ, ଇଏ ପରେ ଘାଟର ଘାଟିଆ।
ହଁ ଗୋ ବଉଳ। ହଁ ଗୋ ବଉଳ।
ତାକୁ ବର୍ଷ କଣ ପାଇଁ ରଖିଛି? କର୍ମ ପାଇଁ ରଖିଛି।
ଆଗ ବଉଳ।
ହଁ ବଉଳା।
ଆଜି ଏମିତି ଭାବରେ ଭାଗବତ ଶୁଣେଇବୁ ଯେ ପିଲା ମରିବା ଯାକେ ଶୁଣି ଶୁଣି ସରିବନି।
ହଁ ବଉଳା।
ଶିଖିଥିଲେ ସିନା ଗାଇବ। ଖାଲି ଓଡ଼ିଆ ବୁଢ଼ୀ ବଇଲେ ହବନି।
ବତେଇ ଦିଅ, ବତେଇ ଦିଅ।
ଭଲ କରି ତାକୁ ଶୁଣ ଖାଲି ଆଜି ମନ ଦେଇକି। ଶଙ୍କର ନ ପାଏ ଜଲେସା, ତା ସଙ୍ଗେ ଆମର ରହସ। ଶଙ୍କର ନ ପାଏ ଜଲେସା, ତା ସଙ୍ଗେ ଆମର ରହସ। ମୁନି କରନ୍ତି ଯାକୁ ଧ୍ୟାନ, ତାକୁ ଭୁଞ୍ଜାଇଥିଲୁ କାନ। ଯେ କୃଷ୍ଣ ଜଗତ ବ୍ୟାପକ, ତା ସଙ୍ଗେ ଆମେ କୌତୁକ। ଜଗତ ସେ କମଳିନୀ, କାଶୀରେ ଚଢ଼େ ଗୋପାଳୁଣୀ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ କହିବ ମତେ ବୁଝାଏ। ଆଉ କେଉଁ ମାକୁ ଯେ ପୂଜା କଲେ ତୁମେ ମୃତ୍ୟୁ ମୁଖରେ ପଡ଼ିବ ଯାଇ ଗୋ, ମତେ ଦେବ ବତାଏ। ଯାତେ କହିବ ମତେ ବୁଝାଇବ, ଟିକେ ଦେବ ବତାଏ।
ଯାଏ ଭଲ କରି ମାରେ। ଆଜ୍ଞା, ମୋ କହିବା ମତ ଯେ ଆଜ୍ଞା, ମୁଁ ହଉଛି ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ ମାଇ, ମୁଁ ହଉଛି ଅଧା ପୁରୁଷ ଅଧା ମାଇ ଆଜ୍ଞା। ତେଣୁକରି ସେ କୋଉ ମାକୁ ପୂଜା କରି, ଦୁନିଆରେ କୌଣସି ମାକୁ ପୂଜା କଲେ ମରିଯାଏନି। ଯଦି ସଂସାରରେ କିଏ ମାକୁ ପୂଜା କରି ମରିଥାଏ, ତାହେଲେ ଏଇଟା ଆମେ କାହିଁକି ସାର୍ କର୍ଣ୍ଣରେ କେବେ ଶୁଣିନି। ତେଣୁକରି ମୁଁ ହଉଛି କୃଷ୍ଣଙ୍କର ଅର୍ଦ୍ଧାଙ୍ଗ ଆଉ ମୋ ନିଜ ଅର୍ଦ୍ଧାଙ୍ଗ। ତେଣୁକରି ମାନେ ବିନ୍ଦୁ ବୋଲି ଯାହାକୁ ଅର୍ଦ୍ଧ କଣ୍ଡେ ଅର୍ଦ୍ଧ ମାଇ, ମୁଁ ମାଇ ନୁହେଁ, ପୁରୁଷ ନୁହେଁ, ମୁଁ ହଉଛି ଅର୍ଦ୍ଧାଙ୍ଗ। ତୁମେ ମତେ ପୂଜା କଲେ ତମେ ମରିବନି, ତମେ ମୁକ୍ତି ପାଇବନି, ତମେ ପୁରା ସମ୍ପୂର୍ଣ୍ଣ ଭାବେ ମୋକ୍ଷ ହବ ନାହିଁ।
ଆଜ୍ଞା, ସବୁଠୁ ଗଜମୂର୍ଖ ରାଧା କଲେ ଏଇଟା, ମାନେ ମୂଳରୁ କିଛି ବୁଝୁନି, ଆବୁଡା ପଡୁଛି। ମୁଁ ଗାଇଲି ପଦଟା କଣ ଯେ ସେବନ୍ତୀ ନାରୀଙ୍କ ଚରଣ ସେ ହେତୁ ତାଙ୍କରି ମରଣ। ନାରୀଙ୍କ ଚରଣ, ତମେ ଜଣେ ନାରୀ ନୁହଁ କି? ତମେ ମାଇଗଲି କି? ଏ ରୁହ ରୁହ, ମୋ ପାଳି।
ସାର୍, ମୁଁ କହିଛି ଯେ ମୁଁ କହୁଛି ମତେ ଅର୍ଦ୍ଧ ରୁହ, ମୁଁ କହୁଛି ଅର୍ଦ୍ଧ ମୁଁ ପୁରୁଷ ନୁହେଁ କି ନାରୀ ନୁହେଁ, ମୁଁ ପ୍ରମାଣ ଦେଇଛି।
ନାଇଁ, ଏ ରୁହ, ମୋ ପାଳି ମାନେ ତମେ ଚୁପ୍। ଆଜ୍ଞା, ଆମର ଆଜିକାଲି ସବୁ କିନ୍ନର ମାନେ ଯୋଉ ଅଛନ୍ତି, କହିବାନି ତାଙ୍କୁ ଅସଭ୍ୟ। କିନ୍ନର ମାନେ ପୁରୁଷରେ ଗଣନା ନୁହନ୍ତି କି ନାରୀରେ ଗଣନା ନୁହନ୍ତି, ସେମାନେ ହେଲେ ସମଲିଙ୍ଗୀ, ଟ୍ରାନ୍ସଲେଟିଂ।
ଟ୍ରାନ୍ସଜେଣ୍ଡର।
ଟ୍ରାନ୍ସଜେଣ୍ଡର କୁହନ୍ତି। ତମେ ସେଇଟା ରୁହ ରୁହ।
ହଁ। ନାଇଁ, ତମେ ସେଇଟା ନା ଆଗରୁ ପଚାରିଲ, ମୁଁ କହିଲି ହଁ। କାହିଁକି ନା ମୁଁ ଯେତେବେଳେ ଶ୍ରୀରାମକୁ ପାଇବା ପାଇଁ ଯାଇଥିଲି ତ୍ରେତୟା ଯୁଗରେ, ମୁଁ ଲାଉ ଥାଳ ଦେଇକି ଲକ୍ଷ୍ମଣଙ୍କୁ ପୁରୁଷ ରୂପରେ କପି ରଖିଥିଲି। ତମେ କା ସେଇ ପାପିଷ୍ଠଟା କି ଆଉ ଦୁନିଆରେ ଯେତେ ନାରୀ
ଶୁଣ ଶୁଣ। ଇଆଡ଼େ ଆଜ୍ଞା।
ହଉ, ଶୁଣନ୍ତୁ।
ସାରେ ସାରେ, ଭଞ୍ଜ କୁହନ୍ତି, ଯେତେବେଳେ ପିତୃ ସତ୍ୟକୁ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ରାମଙ୍କର ରୂପ ଲାବଣ୍ୟଟାକୁ ଦେଖି ମୁନି ଋଷି କହିଲେ, ଏଇଭଳି ଆମର ସ୍ୱାମୀ
ଆମର ଏଇଭଳିଆ ସ୍ୱାମୀ ହେଲେ ଆମେ ଆର ଜନ୍ମରେ ଆମ ଜୀବନଟା ସାର୍ଥକ ହବ।
ଲାଉ ତମ୍ବାକୁ
14 ଯୋଉ ବନବାସ ଯାଉଥିବା ସମୟରେ।
କେତେ ନାରୀ ବାହା ହେଇଛି ମୁଁ ଜାଣିଛି। ଆଗ ବଳ ତେଣୁକରି ଦୁନିଆରେ
ମାଛିର ସାଙ୍ଗରେ ଲାଗିଲେ କଣ ହବ? ହାତ ବନ୍ଧେଇବ ଏ ମାଛି ମାରି ସାଲା ହାତ ବନ୍ଧାଇବୁ ରେ, ହାତ ବନ୍ଧାଇବୁ, ମାଛି ଠାରୁ ସାଲା ହୀନ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୁଖଟି ପଡ଼ିବୁ ବେଦରେ ଛୋଟ ଜାତି, ଛଡ଼ାଇବୁ ତୋର କାତି।
ଏ ଶାଳୀଙ୍କର କେଡେ ବହ ପକରେ ହେଇଗଲାଣି ନା? ବହୁତ ଦିନ ହେଲା ଟିକେ ଚରା ହେଇନି ତ, ଆଜି ଧରିବା ନଙ୍ଗଳ।
କଳିରେ କଥା ହେଲେ ନରମ ଲାଗିବ।
ହଁ।
କଥା ନାହିଁ କଳିରେ।
ବଡି ବଡି କଥା କହୁଛ ନା କୁଣ୍ଡା ଖିଆ ବଳଦ। ମରଦ। ଠିଆରେ ଠିଆରେ ନଦୀ ବିଲ ମୁତି ବଗଦ ଗଦ।
ଆରେ ଦଗାବାଜି ମରୁଛୁ ଗରଜି ରେ, ମରୁଛୁ ଗରଜି, ତମ ଖେଲା ସରମ। ତମ ଘର ଝିଅ ଡଙ୍ଗା ବାହୁ ବାହୁରେ, ଡଙ୍ଗା ବାହୁ ବାହୁ, ବାବାଜୀ କଲା କଲମ ଦୁନିଆ ଜାଣିଲା, ସଂସାରେ ହୁରି ପଡ଼ିଲା।
କିଲୋ ଶୁଣି ଭାଷା ଖଣ୍ଡ ଲାଉରି ପ୍ରଚଣ୍ଡ, ଲାଉରି ପ୍ରଚଣ୍ଡ।
କରି।
ହରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ ଲୋ, ବୁଲୁଅଛ ଦାଣ୍ଡ, ଲଗାଇଛ ଲଣ୍ଡ ଭଣ୍ଡ, ତୋତେ କାଲି ସକାଳେ ଖାଇବି। ଦେଖ କାତ ଦଣ୍ଡ ଘରକୁ ଗଲେ ଲୋ ମାତା ପଚାରିବେ, ଲୁଗା କିପା ଭିଜିଲା, ଲୁଗା କିପା ଚିରିଲା। କହିବ ଘାଟର ଘାଟିଆର ଘାଟେ ସେ ବାମ୍ଫ ଦେଲା।
ହଉ, ଠିକ ଅଛି।
ମର୍ଦ୍ଦରାଜପୁର ସଖୀ।
ମର୍ଦ୍ଦରାଜପୁର ସଖୀ ଆସନ୍ତୁ, ଆମେ ପର୍ଯ୍ୟାୟକୁ ଏଇଟା ରଖିବା ଆଉ ଆଗକୁ।